ପରିଚୟ ଦେବେ।
ମୁଇଁ ଲଖନପୁର GPLFର MBK ଭାଇ କାମ କରୁଛେ। ମୋ ନାଁ ଆରତୀ ବେହେରା। ଆଉ ଆମର୍ BLFରୁ BPM sir, ତାପରେ BLFର ମେମ୍ବର ସମସ୍ତେ ଆସିକିରି ଆମର୍ GP, ଲଖନପୁର GP ଆଉ କର୍ଲା GPର ସବୁ ମା' ମାନେ ଆସିଥିଲେ। ପ୍ରାୟ 300 ଆସିଥିଲେ। ସେ ବ୍ୟାଙ୍କ ଋଣ, ତାପରେ ଆମର୍ ଯେନ୍ GPLF ଋଣ ଦିଆହେଉଛେ, ତାପରେ ଆମର୍ CLF କେ ଯେନ୍ ଋଣ ଦିଆହେଉଛେ, ସବୁ ବିଷୟରେ ବୁଝେଇଥିଲେ। ତାପରେ ଆମର୍ SHG ମା' ମାନେ କେନ୍ତେ ସଞ୍ଚୟ କରିପାରବେ, କେନ୍ତେ ଋଣ ନେଇପାରବେ, ସେ ଠିକ୍ ହିସାବେ ସୁଝି ପାରବେ, ଠିକ୍ ହିସାବେ ସେ ବୈଠକ କରବେ, ଏସବୁ ବିଷୟରେ ବୁଝେଇଥିଲେ।
ଲୋନ୍ ଦେବେ ବୋଲି କହୁଥିଲେ ସାର୍?
ବ୍ୟଙ୍କ ଋଣ, ଆମର୍ ବ୍ୟାଙ୍କ ଯେନ୍ ଋଣ ଦିଆହେଉଛେ, ବ୍ୟାଙ୍କ ଋଣ ଆମର୍ 0% ସୁଧରେ ଦିଆହେଉଛେ। ଆଉ ତାପରେ ଆମର୍ GPLF ଋଣ 1%, ତାପରେ ଆମର୍ CLFର 1% ବି କମ୍ ଅଛେ। ସେ ଋଣ ବିଷୟରେ ବୁଝଉଥିଲେ। ଆମେ ଯଦି ବି ଠିକ୍ ହିସାବେ ଋଣ ନେମା, ଠିକ୍ ହିସାବେ ସଞ୍ଚୟ କର୍ମା, ଠିକ୍ ହିସାବେ ଫେରସ୍ତ କର୍ମା, ଡିଫଲ୍ଟର ନାଇଁ ହେମା, ମାନେ କି ଗ୍ରୁପ୍ ଡିଫଲ୍ଟର ନାଇଁ ହେ, ଡିଫଲ୍ଟର ନାଇଁ ହେବା ବେଲେ ଆମେ ଯେନ୍ ସୁଧଟା ଫେରି ପାଇପାର୍ମା, ସେ ବିଷୟରେ ବୁଝେଇଥିଲେ।
ଧନ୍ୟବାଦ।
ମୁଇଁ ସୈରେନ୍ଦ୍ରୀ ବେହେରା, ମୁଁ ଲଖନପୁର GPର ପ୍ରେସିଡେଣ୍ଟ। ଆମର ଯେନ୍ ବ୍ଲକ ସ୍ତରୀୟ ଥିଲେ ସାର୍, ଆମର BPM sir Muralidhar Gurtia ଆସିଥିଲେ, ବହୁତ ଭଲ ବୁଝାଲେ। ଆମର ମିଶନ ଶକ୍ତିର ମା' ମାନେ, ମହିଳାମାନେ ବହୁତ ଆସିଥିଲେ କର୍ଲା GP, ତାପରେ ଆମର ଲଖନପୁର GPର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମର ଯେନ୍ ଅଛନ୍ ଷ୍ଟାଫ୍ ବାଲେ ସମସ୍ତେ ଆସିକି ଋଣ ବିଷୟନ ବୁଝେଇଥିଲେ।
କେନ୍ କେନ୍ ବାବଦରେ ବୁଝାଲେ, ମାନେ କେନ୍ ଋଣ କେନ୍ତା ହିସାବରେ ଦିଆ ହେବା, କେନ୍ତା ବ୍ୟବହାର କରବ ସେ?
ବ୍ୟାଙ୍କ ଋଣ, GPLF ଋଣ, ତାପରେ ଯେନ୍ CLF ଋଣ, ସବୁ ବିଷୟ ସଞ୍ଚୟ କରବାଟା, ଜମା କରବାଟା।
ଆମେ ଲୋନ୍ ଆଣିପାରମା, ଆମେ ସଞ୍ଚୟରୁ କାହିଁକି ପଇସା ଉଠାମା? ମେଡିକାଲ କ୍ୟାମ୍ପ ପଡ଼ିଲା, ଆମର BRF loan ଅଛି, ଆମର ପାଖେ BLF ଅଛି, ଆମର ପାଖେ GPLF ଅଛି। ଯେତେବେଳେ ଚାହିଁଲେ ପଇସା ଆଣିପାରମା, ଆମେ ସଞ୍ଚୟ କାହିଁକି ହାତ ଦେମା, ହେ କି ନାଇଁ? କିନ୍ତୁ ମା ମାନେ ପ୍ରତ୍ୟେକ ଗ୍ରୁପକେ ମୁଇଁ ଦେଖୁଛେ, ସମସ୍ତେ କାଣା କରୁଛନ୍, ଯେତେବେଳେ ଜମା କରିଦେଲେ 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 ଯାଉଛନ୍, ଭାଗ କରିଦଉଛନ୍। ଆପଣମାନଙ୍କର ଯେନ୍ ବର୍ଷେ କି ଦେଢ଼ ବର୍ଷର ପରିଶ୍ରମ ଗୋଟେ ଦିନେ ବ୍ୟର୍ଥ ହେଇଯାଉଛି। ବୁଝିପାରିଲେ କି ନାଇଁ? ଗୋଟେ ଦିନେ ହିଁ ସେଟାକେ ଭ୍ରଷ୍ଟ ହେଇଯାଉଛି। ତାହେଲେ କି ମା ମାନଙ୍କର ଅନୁରୋଧ ମୋର ଯେ ଏଇ ସଞ୍ଚୟ ଉପରେ ଆମେ ସବୁ ଗ୍ରୁପ ଟିକେ ଧ୍ୟାନ ଦେମା, ହେଲା, ଯାହାଫଳରେ କି ପରବର୍ତ୍ତୀ ସମାଜରେ ଆମର ଯେନ୍ ସ୍ୱପ୍ନଟା ଅଛି ଯେ 3 ବର୍ଷ କି 4 ବର୍ଷ ପରେ ଆମର ଗ୍ରୁପରେ ବି 5 ଲକ୍ଷ ଟଙ୍କା ଜମା ହେଇକରି ଥିବା, ସେଇଟା ଅତି ବଡ଼ ବଡ଼ ସଫଳ ଦେଖିବେ। ଯେତେବେଳେ ଯାହା ଚାହିଁବେ ସେମାନେ ତାଙ୍କର ଜୀବିକା କରିପାରିବେ ଆଉ ବଢ଼େଇ ପାରିବେ। ଲୋନରେ ତମକୁ ସୁଧ ଲାଗୁଛି କି? ଟଙ୍କାଟେ ବି ଲୋନ୍ ସୁଧରେ ନି ଲାଗେ, ଯଦି ଆମେ ଠିକ ସେ ସୁଝିଦେମା। ମୁଇଁ ଲୋନ୍ର କଥା କହିମି, ଲୋନ୍ର କଥା।